ଜୟନ୍ତୀରେ ଆପଣମାନେ ଆସି ଭୁବନେଶ୍ୱରର ସାରା ରାଜ୍ୟରୁ, ରାଜ୍ୟ ବାହାରୁ, ପଞ୍ଜାବରୁ ଆସିଛନ୍ତି, ବେଙ୍ଗଲରୁ, ଝାଡ଼ଖଣ୍ଡରୁ ଆସିଛନ୍ତି, ଆମ ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆସିଛନ୍ତି। ଆପଣମାନେ ଆସିଥିବା ହେତୁ ଏ ଭାଇମାନେ ନିଜକୁ ନିଜେ ଲଗା ଗୋଟେ କରତାଳି। ଦୀର୍ଘ 52 ବର୍ଷ ଧରି ଏଇଠି ସର୍ଦ୍ଦାର ମାନେ ଅଛନ୍ତି, ସାମ୍ନାରେ ବସିଛନ୍ତି। ସେ ଟୋକା ବେଳେ ତମରେ ଭଳିଆ ପିଲେ ଯେମିତି ଖଣ୍ଡା ବାଡ଼ି ବୁଲଉଛ ଆସ୍ତରେ ବୁଢା ମାନେ ପାଇକ ସର୍ଦ୍ଦାର ସବୁ ଅଛନ୍ତି ଏଇଠି। ମୁଁ ଧନ୍ୟବାଦ ଦଉଛି ଏବଂ ଖାଲି ବ୍ରିଫରେ କହିଦଉଛି, ମୁଖ୍ୟ ଅତିଥି ଆଜି ହଉଛନ୍ତି ନବୀନ ପଟ୍ଟନାୟକ। ଗୋଟେ ଲଗା କରତାଳି। ମନ୍ତ୍ରୀଙ୍କୁ ଡାକିଛୁ ଆମେ ବିଜେପି ତରଫରୁ, କଂଗ୍ରେସ ତରଫରୁ ଡାକିଛୁ ଲିଡରଙ୍କୁ। ଆମର ଦଳ ମତ ନିର୍ବିଶେଷରେ ଏସବୁ ବର୍ଷ ହୁଏ। ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲୁ, ତାଙ୍କୁ ଧନ୍ୟବାଦ। ସେ ଗୋଟେ ସର୍ବଭାରତୀୟ ସ୍ତରରେ ମହତାବ ଜୟନ୍ତୀ ଦିଲ୍ଲୀରେ କରୁଛନ୍ତି, ରାଷ୍ଟ୍ରପତିକି ଡାକିଛନ୍ତି। କହିଲେ ଭାଇ ମୁଁ ରହିପାରିବିନି, ମୁଁ ଯାଅ, ଧନ୍ୟବାଦ। ତମେ ହରେକୃଷ୍ଣ ମହତାବଙ୍କ ପାଇଁ ଜାତୀୟ ସ୍ତରରେ ଗୋଟେ ସେମିନାର କରୁଛ, ପ୍ରୋଗ୍ରାମ କରୁଛ, ଧନ୍ୟବାଦ। କିନ୍ତୁ ମହତାବଜୀଙ୍କୁ ଭାରତ ରତ୍ନ କେମିତି ମିଳିବ, ମିଟିଂରେ ଆପଣ ଗୋଟେ ଡିସିସନ ନେବେ ବୋଲି ମୁଁ ତାଙ୍କୁ ନିବେଦନ କରିଛି ମୁଖ୍ୟମନ୍ତ୍ରୀ ମହୋଦୟ।
ମହତାବଙ୍କର ଯେଉଁ ଅବଦାନ, ସେ ଅବଦାନ କାହାର ନାହିଁ ପ୍ରାୟ। ଯଦି 26 ଗଡ଼ଜାତ ମିଶେଇ ନଥାନ୍ତେ ସିଏ, ଆଜି ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଥାନ୍ତା। ଦ୍ୱିତୀୟ କଥା, ସମଗ୍ର ଓଡ଼ିଶାକୁ ପୁରା ଏକ ତାଙ୍କର ଛତ୍ରଛାୟା ତଳେ ଦୀର୍ଘ 50 ବର୍ଷ ଧରିକିରି ମାନେ ରାଜନୀତି, ସାହିତ୍ୟ, ଇତିହାସ, ଏ ସବୁ କ୍ଷେତ୍ରରେ ତାର ବିକାଶ କରିବା ପାଇଁ ଚାହିଁଛନ୍ତି। ଏବଂ ଶେଷରେ ଯେତେବେଳେ ଜରୁରୀ ଅବସ୍ଥା ହେଲା, ଜରୁରୀ ଅବସ୍ଥାରେ ଜାଣିଛନ୍ତି, ଆମେ ତ ସବୁ ଇଏ କରିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ଆମକୁ କହିଲେ ଯେ ୟା ପରେ ଏକ ଭୟଙ୍କର ପରିସ୍ଥିତି ଆସିବ, ଆପଣ ପ୍ରସ୍ତୁତ? ଆମେ କହିଲୁ ଆମେ ସମସ୍ତେ ପ୍ରସ୍ତୁତ। ତାପରେ ତ ଜରୁରୀ ଅବସ୍ଥାରେ ଆମେ ସବୁ ପୁରା ଜେଲକୁ ଗଲୁ। ଡକ୍ଟର ମହତାବ ଆଗ ଗଲେ, ତାଙ୍କର 2-3 ଦିନ ପରେ ଆମେ ଯାଇଥିଲୁ। ସେ ପୁଣି ମହତାବ ପାରୋଲରେ ଆସିଲେ। ପାରୋଲରେ ଆସିକି ଗାଁ ମଜଲିସ ଲେଖିକି ସେ ପୁଣି ଲେଖିଲେ ଜରୁରୀ ଅବସ୍ଥା, ଯେତେବେଳେ ଲୋକେ କଥା କହିବା ପାଇଁ ସାହସ କରୁନଥିଲେ। ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଅବଦାନ ଏତେ ଓଡ଼ିଶା ପାଇଁ ଯେଉଁଟାକୁ କଳ୍ପନା କରିହେବନି। ତେଣୁ ଆଜି ଏ ରାଜଧାନୀ କି ସେ ବି ନିଜେ ଠିକ୍ କରିଛନ୍ତି, ଏ ରାଜଧାନୀ ନିର୍ମାଣ ହେଇଛି। ଓଡ଼ିଶା ନିର୍ମାତା, ହୀରାକୁଦ ବନ୍ଧ ସବୁ ତ କରିଛନ୍ତି ସିଏ। ଏବଂ ଓଡ଼ିଶା ଜାତିର ଯେଉଁ ଅତୀତର ଗର୍ବ, ଗୌରବ, ଦିଗ୍ବିଜୟର କାହାଣୀ, ସେସବୁ ଉପରେ ମୁଁ ଯେତେବେଳେ 1978 ମସିହାରେ ଯେତେବେଳେ ଥିଲି, ଆମର ଜନତା ପାର୍ଟି ସରକାରର ମିନିଷ୍ଟର ଥିଲି, ସେତେବେଳେ ଆରମ୍ଭ କଲି। ତାଙ୍କ ପରାମର୍ଶ ନେବା ପରେ ସେ କହିଲେ, ଏଡ଼େ ବଡ଼ ଯଦି ଜିନିଷ କରିଦେବ ତାହେଲେ ଓଡ଼ିଆ ଜାତି ଜାଗ୍ରତ ହେଇଯିବ। ସେଇଟା ହେଇଥିଲା। ତେଣୁ ମହତାବଙ୍କର କେତେ ଅବଦାନ ସେଇଟା ମାନେ କଳ୍ପନା କରିହେବ ନାହିଁ।
ସାର୍, ଆପଣ ଟିକେ ଅସନ୍ତୋଷ କହୁଥିଲେ କି ଷ୍ଟାଚ୍ୟୁ କରିବା ପାଇଁ କହିଥିଲେ, ହେଇନି।
ତାଙ୍କ ଷ୍ଟାଚ୍ୟୁ ଆମେ କରିଥିଲୁ ଯେତେବେଳେ ଥିଲା ଆମର କୋଆଲିସନ ଗଭର୍ଣ୍ଣମେଣ୍ଟ, ନବୀନ ବାବୁ, ମୁଁ, ଏକ ବିରାଟ ଷ୍ଟାଚ୍ୟୁ ହେଇଥିଲା ରାଜମହଲ ଛକରେ। ତାପରେ ଯେତେବେଳେ ସେ ଇଏ କରାହେଲା ଓଭରବ୍ରିଜ, ସେଟା ତାକୁ ନେଇକି ସେ ଭିତରେ ଗୋଟି ଭର୍ତ୍ତି କରିଛନ୍ତି। ମୁଁ ପ୍ରତିଦିନ ଏଇ ମଞ୍ଚ ଉପରେ କହିଛି ଯେ ସରକାର ଚେତା ଆସିବା ଦରକାର। ଓଡ଼ିଶାର ବରପୁତ୍ର ବୋଧେ ତାଙ୍କ ଭଳି ଏତେ ଅବଦାନ କାହାର ନାହିଁ। ସିଏ ଏଠାର ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଭାରତବର୍ଷର ଅନ୍ୟତମ ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା, ଏ ସବୁ ସେ ଅଳଙ୍କୃତ। ଇତିହାସ ଲେଖିଛନ୍ତି, ଓଡ଼ିଶାର ଇତିହାସ।
ନାଇଁ, ନବୀନ ପଟ୍ଟନାୟକ ଆସିନି, ଚିଫ ମିନିଷ୍ଟର ଆସିନି, ଧର୍ମେନ୍ଦ୍ର ପ୍ରଧାନ ଆସିନି, ସେମାନେ ଗୋଟେ ଦିଲ୍ଲୀରେ କରୁଛନ୍ତି। ଯା ଆମ ଲୋକ ସବୁ ରେଡି। ଆମେ 125ତମ ହରେକୃଷ୍ଣ ମହତାବ ଜୟନ୍ତୀ 52 ବର୍ଷ ଭଳିଆ କରୁଛୁ, 52 ବର୍ଷ ହେଲାଣି କରୁଛୁ। 52 ଦଳ ପାଇକ ଆସିଛନ୍ତି, ମନୋରଞ୍ଜନ କରି, ନାଚ ଗୀତ କରି, ଖେଳ କରି ମାଉସୀ ମା ଯିବୁ, ଭୋଜନ କରିବୁ, ରାତିରେ ମେଲୋଡି ହବ।
ବଢିଆ, ହରେକୃଷ୍ଣ ମହତାବ ଜୟନ୍ତୀ ରେଡି।
ପ୍ରସାଦ ମହୋଦୟଙ୍କ ଭଳି ଜଣେ
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ବହୁତ ଥର ମୁଁ ଦେଖିଛି, ମୋ ନାଁ ଦେଇଛନ୍ତି ସିଦ୍ଧାର୍ଥ, ସେଥିପାଇଁ ବି ବହୁତ ଧନ୍ୟବାଦ। ବୁଦ୍ଧଙ୍କ ନାଁ ମିଳିଛି, ଯୁଆଡ଼େ ଗଲେ ବି ଅସୁବିଧା ହୁଏନି। ମୁଁ ଯେତେବେଳେ ସିଦ୍ଧାର୍ଥା ବୋଲି କୁହେ, "What's your name?" "I am Siddhartha." ସମସ୍ତେ ଜାଣିଛନ୍ତି, ଯାହା ହଉ ବୁଦ୍ଧଙ୍କ ନାଁଟି ପାଇଛି, ତା ପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ଭୁବନେଶ୍ୱର କରିଥିଲେ, ଯେଉଁ ପ୍ଲାନ୍ଡ ସିଟି, ଇଣ୍ଡିଆରେ one of the most planned city ହେବା କଥା, ଆଜିକା ଡେଟ୍ରେ ତାକୁ ଛାରଖାର କରିସାରିଲେଣି ଏ ସରକାର। ବୋଧେ ଏଇ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, 4, 5 ଏମିତି ଦୁଇ ଚାରିଟା ୟୁନିଟ୍ ଛାଡ଼ିଦେଲେ ବାକି ପ୍ଲାନିଂ କିରି ମାନେ ମୂଷା ଖାଇଲା ଭଳିଆ ଖାଇଗଲେଣି। ନା ସିଟି ପ୍ଲାନିଂ ଅଛି, ନା ସିଟି ପ୍ରୋଜେକ୍ସନ୍ ଅଛି, କେବଳ ଚିକଣ ବିଲ୍ଡିଂ କରି ଫଟୋ ଉଠେଇ ଯାହା କରିଦେଇ ଗଲେ ପାଣ୍ଡିଆନ ଆଣ୍ଡ ନବୀନ, ତିନି ଜେନେରେସନ ଲାଗିବ ତାକୁ ଠିକ କରିବା ପାଇଁ।
ବିଶ୍ୱସ୍ତରୀୟ ବିକାଶ ହବ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଆରେ, ବିଶ୍ୱସ୍ତରୀୟ ବିକାଶ ହବ ଯେତେବେଳେ ବିଶ୍ୱସ୍ତରୀୟ ଲୋକ କାମ କରିବେ ସରକାରରେ। ଜଣେ ଏଆଇ ଏକ୍ସପର୍ଟ ଅଛି ଓଡ଼ିଆ ଧର, ତାକୁ ଆଣ, IT minister କର କି IT secretary କର। ଏ ପଇସା ଖାଉଥିବା ସରକାରୀ ସେକ୍ରେଟାରୀ କ'ଣ କରେ, କେତେ ବାଟ ନେଇକି ଯିବ ଓଡ଼ିଶାକୁ? ଓଡ଼ିଶା ନମ୍ବର ୱାନ୍ ହେବା ପାଇଁ ଓଡ଼ିଆ ଲୋକ, ଟେକ୍ନିକାଲ ଲୋକ, ଏଜୁକେଟେଡ ଲୋକ ଆସିବା ଦରକାର। ଆଉ ମା ବାପା ମାନେ ପିଲାମାନଙ୍କୁ ଯେମିତି ବୋଇତ ବନ୍ଦଣ କରୁଥିଲ, ବେପାର କରିବା ପାଇଁ ଇନଫ୍ଲୁଏନ୍ସ କର। ଯେବେ ଆମେ ବେପାର ସମସ୍ତେ କରିବା, ଓଡ଼ିଆ ନମ୍ବର ୱାନ୍ ହବ। ଏଇ ଯୋଉ ହଜାର ହଜାର ଟଙ୍କା ରେଟ୍ ହେଇଗଲାଣି ଆଜିକା ଡେଟ୍ରେ ଭୋଟ, ଆଉ ତାପରେ କିଏ କେତେ ମାଗଣା ଦେଲା ଖାଇବାକୁ, ଆମେ ସେଇ ଫର୍ମୁଲାରେ ଯଦି ରହିବା, ଯୋଉଠି ସେଇଠି ସେମିତି ଥିବା, ସେମିତି ତ ସ୍ୱାମୀ ଯାଇ ଦାଦନ ଖଟୁଥିବ, ତମେ ଯାଇ ଲାଇନ ଲଗେଇ ସ୍କୁଟି ଧରି ଚାଉଳ ଲାଇନରେ ଠିଆ ହଉଥିବ।
ବିଜେଡି ସରକାର
25 ବର୍ଷ ହେଇଗଲା, ଆହୁରି ଏମିତି 50 ବର୍ଷ ପଳେଇବ। ଆମ ଦେଶରେ ଯେତିକି ଅଛି ଖଣିଜ ସବୁ ଖାଇକିରି ନେଇକି ପଳେଇବେ।
ବିଜେଡି ସରକାର ତ ଟଙ୍କିଆ ଚାଉଳ ଦଉଥିଲା, ଏବେ ବିଜେପି ସରକାର ମାଗଣା ଚାଉଳ ଦଉଛନ୍ତି।
ଯାହା ଟିକେ କାମ କରୁଥିଲେ, ଏବେ ଆଉ ବିଲକୁଲ କାମ କରିବାକୁ କେହି ଇଚ୍ଛା କରୁନାହାନ୍ତି। ଭାଇ, ବନ୍ଦ କର ଏଇସବୁ ସ୍କିମ୍। ବେପାର କେମିତି ହବ, ଇନକମ୍ କେମିତି ବଢିବ ଲୋକଙ୍କର। ଆରେ, ତାଙ୍କ ଇନକମ୍ ବଢେଇ ଦଉନ 15,000 ଲେଖେ ମାସକୁ, ତା ମନ ଇଚ୍ଛା ଚାଉଳ ଖାଇବ ସିଏ, ଖଟିକିରି ଫଟେଇ ଦବ ତା ଧାନ ଚାଷ। ଆଉ ଇଏ ମାଗଣା ଦେଇ ପାୱାରରେ ରହି କେତେ ଦିନ, କେତେ ବାଟ, କୋଉ ରାଜ୍ୟ କେତେ ବାଟ ଯିବ? ନଈ ବାଲି ସରିଯିବ ପରା ବାଲି ଖାଇଲେ।